ଏଇଟା ଆମର କ'ଣ ପାଇଁ ହେଉଛି? ହୋଲି ସ୍ପେଶିଆଲ ନା କ'ଣ? ହୋଲି ସ୍ପେଶିଆଲ ଆମର ଏଇଟା କ'ଣ? ଘାଣ୍ଟ ଭାତ।
ଗୋଟେ ଖୁସି ଆଉ।
ଘାଣ୍ଟ ଭାତ। ତାପରେ ଏଇଟା ଆମେ କାଟି ଦେଇ ଯାଇ ସାରିଲା ପରେ କ'ଣ କରିବୁ? ହୋଲି ପାଇଁ, ହୋଲି ଖେଳିବା ପାଇଁ ପ୍ରିପେୟାର ହବୁ। ତାପରେ ଆମର ସେଇଠି ବି କ'ଣ ହେଇଛି, ସେଇଟା ଦେଖାଯିବନି ଏତେ ବାଟ। ଦହି ହାଣ୍ଡି ଟଙ୍ଗା ହେଇଛି, ତ ସେଇଟା ବି ଫଟା ହେଇଯିବ। ଏ ଅନେଇ ଚକଟା ଏମିତି।
Hi guys.
ଗାଇଛି ତ।
Guys. Hi guys. Phone ଦେଇ ସାଙ୍ଗରେ କହିବ ନା। Hi guys.
Hello guys.
ଯାଇଥିଲୁ ଗୋଟେ ବାହାଘରକୁ ହେଲା, ମା ମାମୁଁ ଘର ହେଲା ଦେଖାଇଥିଲା, କହିଲେ ଆସିବ ହେଲା, କହିଲେ ଆମ ଘର ମନେ ଥିବ।
ଆସିବ, କଲ୍ କରିବି,
ମୁଁ ତା ଜୀବନ
ମୁଣ୍ଡେଇ ଡାକେବେ ତାଙ୍କ ଯୋଉ କୀର୍ତ୍ତନକୁ ନା ମୁଣ୍ଡେଇ।
ସମସ୍ତେ ନିମନ୍ତ୍ରଣ ରହିଲା, ସମସ୍ତେ ଆସ, ସମସ୍ତେ
ଆସିବ ରେ ତମ ପାଇଁ, ସମସ୍ତଙ୍କ ପାଇଁ ହଉଛି।
ଦିପରେ ଭାତ ଆଉ ଘାଣ୍ଟ ଖାଇଯିବ, ହୋଲି ବି ଖେଳିବ ନା କ'ଣ?
ହୋଲି ବି ଖେଳିବ, ସବୁ ଏନ୍ଜୟ କରିକି ପଳେଇବ ଆମଠି। ତମର ବି କିଛି କରିବା ଦରକାର ନାହିଁ।
ଏଗୁଡ଼ା କ'ଣ ଆସିଲା? ଦହି, ଚିନି, ଆମ୍ବ କଷିଆ ଅଦା ପଣା ପାଇଁ ଆସିଗଲା। କେବଳ ପୋଦିନା ପତ୍ରଟା ବାକି ଅଛି। ପୋଦିନା ପତ୍ରଟା ଆସି ପଡ଼ିଗଲା, ଆମର ହେଇଗଲା। ଏଇଟା ପଣା ହେବ। ଏଇଟା କ'ଣ ଦହି ପଶିଗଲା ଟିକେ? ଏଇଟା ଦହି ହାଣ୍ଡି ଟଙ୍ଗା ହେବ, ଏଇଟା ଫଟା ଯିବ। ଆମର ବକ୍ସ ବି ଆସି ଯାଇ ସାରିଲାଣି। ଏଇଟା ଦହି ହାଣ୍ଡି ବାଗେଇ ରଖିଲେ ଏଇଟା ଫଟେଇବା ପାଇଁ। ଏଇଥର ହୋଲିଟା ଆମର ପୁରା ବହୁତ ଜୋରଦାର ହେଉଛି। ଏଇଥିରେ ବି ଅଛି, ଭଲ ସରପ୍ରାଇଜ ଅଛି। ଏଇଟା ଯିଏ ଫଟେଇବ ତାକୁ ଦିଆଯିବ, ବହୁତ ଭଲ ଗିଫ୍ଟଟେ ଅଛି। ମୁନୁ, ହୋଲି ଖେଳିବୁ? ଖେଳିବୁନି? ତା ମୁଣ୍ଡରେ ଲଗେଇଦେବେ ବୋଲି କହୁଛି ମୁଁ ଖେଳିବିନି ହୋଲି। ଖେଳିବି ନା, ଖେଳିବି ନା, ଭଲସେ ଖେଳି ଚାଲିଛି। କାହିଁକିନା କାଲି ଯେହେତୁ ଜ୍ୱର ହେଇଥିଲା, ମେଡ଼ିକାଲ ଯାଇଥିଲି। ଆଜି ଭାବୁଥିଲି ହୋଲି ଖେଳିବି ନା, ମୁଁ ଖେଳିବି ନା, ଖେଳିବି ନା, ଭଲସେ ଖେଳି ଚାଲି। ପିଲାମାନେ ଆଉ ରଖେଇ ଦେଉନାହାନ୍ତି। ଟିକେ ଯାଉଛନ୍ତି ଆଣି ରଙ୍ଗ ବୁଲଉଛନ୍ତି, ହଉଛନ୍ତି କେମିତି ଦେଖୁନାହାନ୍ତି ସେମାନେ କେମିତି ହଉଛନ୍ତି ଦେଖନ୍ତୁ। ହୋଲି ଖେଳିବାକୁ ନିଜେ ନିଜେ ବି ଲଗେଇ ପକଉଛନ୍ତି, ହୋଲି ଖେଳୁଛନ୍ତି ଏମାନେ। ଏଇଟା ଆମର ରୋଷେଇ ଚାଲିଛି, ମାଛ ଭଜା ସରିଯାଇଛି। ଏଇଠି ତରକାରୀ ଆମ ମାମୁଁ ରୋଷେଇ କରୁଛନ୍ତି। ମାମୁଁ ସାଙ୍ଗରେ କା ଭାଇ ଦି ଜଣ ମିଶିକି ଆମ ରୋଷେଇ କରୁଛନ୍ତି। ଯାହାର ବି ରୋଷେଇ ପାଇଁ ଅଳ୍ପ, ବେଶୀ ନୁହେଁ, ଅଳ୍ପ ପରିମାଣରେ ରୋଷେଇ ପାଇଁ ଦରକାର ଥିବ କହିବ। ଆମ ମାମୁଁ ଆଉ ଏ ଭାଇଙ୍କୁ କହିବି, ରୋଷେଇ ଯାଇ କରିଦେବେ। ବହୁତ ଭଲ ରୋଷେଇ ବି କରନ୍ତି ଏମାନେ। ଟିକେ ଆମେ ସାହାଯ୍ୟ କରିଦେବୁ, ସେମାନେ ରୋଷେଇ କରିବେ, ଆମେ ପଳେଇବୁ ହୋଲି ଖେଳିବା ପାଇଁ। ଆମର ପିଲାମାନେ ବି ପଳେଇଲେଣି ଖେଳିବା ପାଇଁ, ତ ଆମେ ଯାଇନୁ ଝିଅ ପିଲା, ଆମେ ତାଙ୍କୁ ଟିକେ ସାହାଯ୍ୟ କରିଦେଇକି ଯିବୁ। କେତେ ସମ୍ମାନ ଦେଖୁଛ, ଆଗେ ମୁହଁ ମୁହଁ ବୋଳି ସାରିଲେ ତାପରେ ପାଦରେ ଯାଇକି ପ୍ରଣାମ କରୁଛନ୍ତି। ସମ୍ମାନ ପୁରା ବହୁତ ପରିମାଣରେ ଅଛି। ଯାହା ହଉ।
ମୁଁ ଭିଡ଼ିଓ କରିବି, ବଟି ଫଟି କଣ ସାବୁନ ଆଣିବେ।
ମାନେ ସିଏ ହୋଲି ଖେଳିଛି, ହେଲେ ତା ମୁହଁ ଦେଖିନି। କହୁଛି ଇଲୋ ମା, ଇଏ ମୋ ମୁହଁ, ତା ମୁହଁ ନୁହଁ, ଆଉ କାହା ମୁହଁ ମଧ୍ୟ ନଟନୁ। ଆସନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ ଆମ ସହିତ ହୋଲି ଖେଳନ୍ତୁ, ବହୁତ ମଜା ମସ୍ତି ବି କରନ୍ତୁ ଆମ ସହିତ। ମୋ ତରଫରୁ ସମସ୍ତଙ୍କୁ ଆଉ ଆମ ପିଲାମାନଙ୍କ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ। ସମସ୍ତେ ଆସନ୍ତୁ, ଆମ ସହିତ ହୋଲି ଖେଳନ୍ତୁ ଆଉ ବହୁତ ଏନ୍ଜୟ ବି କରିକି ଯାଆନ୍ତୁ।
ସବୁ ନାଗିନୀ ଏଇଠି ଅଛନ୍ତି, ବହୁତ ସୁନ୍ଦର ନାଗିନ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ସବୁ ଯାକ ନାଗିନୀ, କେତେ ଗୁଡ଼ା ନାଗିନୀ ଆମର ଏଇଠି ଅଛନ୍ତି ଦେଖନ୍ତୁ। ଏଇଠି ଆମର ରୋଷେଇ ସରିଯାଇଛି। ଘାଣ୍ଟ ଦୁଇଟା ଡିସ୍ରେ ଅଛି, ସେଇଟା ଗୋଟେ ଡିସ୍, ଏଇଟା ଗୋଟେ ଡିସ୍। ରୋଷେଇ ସରିଯାଇଛି। ଯାହା ମାମୁଁ ଆଉ ଭାଇ ଦୁଇ ଜଣ ମିଶି ସାରି ଦେଇଛନ୍ତି ଆମ ପାଇଁ। କେବଳ ଏଇଟା ଭାତ ବସିଛି। ପିଲା ଆସୁଛନ୍ତି କିଛି ବାଟରେ, ଆମେ ଯାଉଛୁ ତାଙ୍କ ପାଇଁ ପଣା କରି ରଖିବୁ। ଏଇଟା କ'ଣ ଦହିରେ, ସରି, ପାଣିରେ ଚିନି, ନା ନା, ଚିନି ପାଣି, ଆଉ ଯେଉଁ ପୋଦିରେ ଆମ୍ବ କଷିଆ ଅଦା ଆଉ ଇଏ କଞ୍ଚା ଲଙ୍କା, ଚିନି ପଡ଼ିଛି ହେଲା। କେବଳ ଦହିଟା ଗୋଳା ହବ ଏଥିରେ, ପଣା ହବ ପିଇବା ପାଇଁ। ଏ ପିଲାମାନେ ଆସିନାହାନ୍ତି, ନାଚୁଛନ୍ତି। ନାଚ ସରିନି ତାଙ୍କର, 1:30 2ଟା ବାଜିଲାଣି, କିନ୍ତୁ ତାଙ୍କ ନାଚ ସରିନି। ତ ଆମେ ପଳେଇ ଆସିଲୁ ଟିକେ। ଏଇନା ପଣା କରି ରଖିଥିବୁ, ଆସିଲେ ସେମାନେ ଏଇ ମନ୍ଦିର ପାଖକୁ ଆସିଲେ ସମସ୍ତେ ପିଇବେ। ପିଇ ସାରିଲା ପରେ ଆହୁରି ବି ନାଚିବେ, ଦହି ଖଟା ହବ। ଆମେ ପଳେଇ ଆସିଲୁ ଆଗକୁ ପଣା କରିବା ପାଇଁ। କିଏ ପିଇବ ଏଇ ପଣା, ଆସନ୍ତୁ ଆମ ସହିତ। ଆମ ପଣା ପୁରା ପ୍ରସ୍ତୁତ ଚାଲିଛି। କିଏ ପିଇବେ ଆସନ୍ତୁ, ଯିଏ ପିଇବେ ଆସନ୍ତୁ। ପିଇ ସାରିଲା ପରେ ନାଇଁ ନାଇଁ, ମୁଁ ହାତ ଧୋଇଥିଲି, ପୁଣି ହେଇସାରିଛି, ମୁଁ ଆଉ ଧୋଇ ଗୋଳେଇବିନି। ଏଇଥିରେ ଗୋଳେଇ ଦଉନୁ, ଏଇଥିରେ ଗୋଳେଇ ଦେ ପଣା। ଯା, ଆମର ପଣା ପ୍ରସ୍ତୁତ ହେଇଗଲା। ପଣା ପ୍ରସ୍ତୁତ କରୁଛନ୍ତି ଏଇ ପିଲା ଜଣ, ପଣା ପ୍ରସ୍ତୁତ କରିଛନ୍ତି। କିଏ ପିଇବା ଆମ ପଣା କୁହନ୍ତୁ, ପିଇକି ସମ୍ଭାଳି ପାରିଲେ ହେଲା। ଥାଉ ବି, ସେତିକି ଥାଉ, ଚାଲ ପଳେଇ ଚାଲ। ଆସିଲେ କେବଳ ଏଇଠି ପିଇବେ ଆଉ ସରିଲା ଆଉ। ହୋଲି ଖେଳରେ ପୁରା ଗୋବର ପାଣିରେ ଏଇଟା ଥିଲା ଆମର ଲାଷ୍ଟ ନାଚ, କାହିଁକିନା ଆମର ପୁରା ଦୁଇଟା ଗାଁ ବୁଲି ସାରିଲୁଣି। ସରିଲା ପରେ ଏଇଟା ଲାଷ୍ଟ, ମନ୍ଦିର ପାଖରେ ଲାଷ୍ଟ ନାଚ। ତ ଏଇ ନାଚ ପରେ ଆମର ଯେଉଁ ଦହି ହାଣ୍ଡିଟା ଅଛି, ସେଇଟା ଫଟାଯିବ। ତ ଏଇ ନାଚଟା ଲାଷ୍ଟ ବୋଲି ପୁଅ ଝିଅ ସମସ୍ତେ ପୁରା ମିଶିକି ଗୋଟେ ଜାଗାରେ ପୁରା ଜୋରସେ ନାଚି ଦେଲେ। ତାପରେ ଆମର ଦହି ହାଣ୍ଡି ଫଟାଯିବ। ତ ଆସିକି ଏଇନା 3:30 ହେଲାଣି, ଲେଟ୍ ହେଲାଣି। ଏଇଟା ଆମର ଲାଷ୍ଟ ନାଚ।
चांदी की डाल पर सोने का मोर, सोने का मोर।
ଫାଇନାଲି 3:30 ବାଜିଲା, ତାଙ୍କର ହୋଲି ଖେଳ ସରିଲା। 9ଟା 10ଟାରୁ ଆରମ୍ଭ କଲେ, 3:30ରେ ହୋଲି ଖେଳ ସରିଲା। ସରିଲା ପରେ ଏବେ ଖାଇବା ପାଇଁ ସମସ୍ତେ ଆସିଲେ। ଏଇଠି ଆଗେ ଛୋଟ ପିଲାଙ୍କୁ ଖାଇବାକୁ ଦେଇ ଦେଉଛନ୍ତି, ବଡ଼ ଲୋକ କିଛି ଅଳ୍ପ ଖାଉଛନ୍ତି। 10ଟାରୁ 3:30 ବାଜିଗଲା ୟାଙ୍କର ହୋଲି ଖେଳିବା। ଏବେ ଆମ ଝିଅ ପିଲାଙ୍କ ପାଳି ପଡ଼ିଲା ଖାଇବା ଲାଗି। ସବୁ ମାନେ କେଉଁ ହିସାବରେ ଖାଉଛନ୍ତି ଦେଖନ୍ତୁ।
ହାତରେ ଆଉ ହାତରେ ଖସିବ ନା।
ହ୍ୟାଲୋ, ମତେ କହୁଛ?
ଭାବୁଥିଲୁ କି ଗାଧେଇ ସାରିକି ଆସି ଖାଇବୁ ବୋଲି, ହେଲେ କହିଲେ ଗାଧେଇ ସାରିକି ଆସିଲେ ଲେଟ୍ ହେବ, କିଏ କୁଆଡ଼େ ପଳେଇବେ, ତ ଆଗେ ଆସି ଖାଇଦେଇ ଯାଅ, ତାପରେ ଗାଧେଇବ। ତ ସେଥିଲାଗି ପଳେଇ ଆସିଲୁ, ଖାଇଦେଇକି ଯିବୁ, ତାପରେ ଗାଧେଇବୁ। କାହିଁ ତତେ କ'ଣ କିଏ ଦେଖିଦେବ? ଇଏ ଦୁଇ ଜଣ ପୁରା ସୁନ୍ଦରୀ।
ରମ ବୁଲେଇ ଭଲସେ ବୁଲେଇ ଦଉଛି ରହ। ଏଇ ସବୁ ଇଏ କର, ଇଏ କ'ଣ ତଳୁ ମୁହଁ ମାରି ରଖୁଛି।
ଦେମି, ନଷ୍ଟ କରିବୁ ନା, ଖାଇବୁ।
ହଁ ଦେ, ତୁ ହାଏ କର। ଏ ତୁ କ'ଣ ମୁହଁ ତଳୁ ମାରିଲୁ? ଏ ତୁ ହାଏ କରୁନୁ। ତୁ ମୋବାଇଲ ତ ଛାଡ଼ନି ସିନା କରିବୁ। ମାମନ କରିଦେ, ସାଙ୍ଗେ ସାଙ୍ଗେ ମାମନ କରିଦେ।
ବାହାର କରିକି ଆଣିବି, ଚିତାଇକି କହିବି।
କେତେ ଖାଉଛ? କେତେ ଖାଉଛ? ସକାଳୁ ଖାଇନଥିଲ ନା? ଖାଇଦିଅ, ପରିବା କାଟିଥିଲ, ଖାଇଦିଅ। କାଟିନୁ, ଅଳ୍ପ ଖାଇବୁ, ତୁ କାଟିନୁ ହେଲା।
ତୋ ଭ୍ଲଗ ସଇଲା।
ସରିଗଲା ଆମର ହୋଲି ଖେଳିବା, ଖାଇବା ସବୁ ଯାକ। ଆମେ ଏବେ କିଛି ଜଣ ଗାଧେଇଛନ୍ତି, ଆଉ କିଛି ଜଣ ଗାଧେଇ ନାହାନ୍ତି।
ଗାଧେଇ ଯାଉଛୁ।
ତ ଆମେ ଯାଉଛୁ ଗାଧେଇବୁ। ତ ରହିଲୁ, ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।